କମିଶନରେଟ୍ ପୁଲିସର ଚୌଦ୍ୱାର ଥାନାକୁ ପୁଣି ମିଳିଲା ଏକ ବଡ଼ ସଫଳତା। ଚୌଦ୍ୱାର ଥାନା ଅଞ୍ଚଳରେ ଚାଲିଥିଲା ଏକ ବେଆଇନ ସିମେଣ୍ଟ କାରଖାନା। ଅଲ୍ଟ୍ରାଟେକ୍ ବ୍ରାଣ୍ଡର ସିମେଣ୍ଟକୁ ନକଲି କରି ବିକ୍ରି କରାଯାଉଥିଲା। ଚୌଦ୍ୱାର ଥାନା ବଡ଼ପଦା ଗାଁ ଠାରେ ଏହି ନକଲି ସିମେଣ୍ଟ କାରଖାନାକୁ ଠାବ କରିଛି ଚୌଦ୍ୱାର ପୋଲିସ। ଆଜି ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଏଠାରେ ଚଢ଼ାଉ କରି ଏହି ସିମେଣ୍ଟ କାରଖାନାକୁ ଠାବ କରିବା ସହିତ ଏଠାରୁ ବିପୁଳ ପରିମାଣର ନକଲି ସିମେଣ୍ଟ, ଯାହାକି ଅଲ୍ଟ୍ରାଟେକ୍ ଜରିରେ ଥିଲା, ତାକୁ ଜବତ କରିଛନ୍ତି। ଏଠାରେ ବିଭିନ୍ନ କମ୍ପାନୀର ରିଜେକ୍ଟ ହୋଇଥିବା ସିମେଣ୍ଟକୁ ଏଠାରେ ଗଚ୍ଛିତ କରାଯାଇ, ତାକୁ ଗୁଣ୍ଡ କରାଯାଇ, ପୁଣି ଅଲ୍ଟ୍ରାଟେକ୍ ଜରି ବ୍ୟାଗରେ ଭର୍ତ୍ତି କରାଯାଇ ମାର୍କେଟକୁ ଛଡ଼ାଯାଉଥିଲା। ବିପୁଳ ପରିମାଣର ସିମେଣ୍ଟ ତିଆରି ସାମଗ୍ରୀ ତଥା ଜାଲି ମଧ୍ୟ ଏଠାରୁ ଜବତ କରାଯାଇଛି। ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଦୀର୍ଘ ଦିନ ହେଲା ବଡ଼ପଦା ଗାଁ ଅଞ୍ଚଳରେ ଏହି ନକଲି ସିମେଣ୍ଟ କାରଖାନା ଚାଲିଥିଲା। ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଏସିପି ଓ ଆଇଆଇସି ଘଟଣାସ୍ଥଳରେ ଚଢ଼ାଉ କରିଛନ୍ତି ଏବଂ ଏଠାରେ ଚଢ଼ାଉ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏଠାରେ ବିପୁଳ ପରିମାଣର ସିମେଣ୍ଟ, ଯେଉଁଟାକି ନିମ୍ନମାନର ସିମେଣ୍ଟ, ତାହାକୁ ବଜାରକୁ ଅଲ୍ଟ୍ରାଟେକ୍ ବ୍ରାଣ୍ଡରେ ଛଡ଼ାଯାଉଥିଲା, ଯାହାକି ଘର ତିଆରି କରିବାକୁ ସମ୍ପୂର୍ଣ୍ଣ ଅନୁପଯୋଗୀ ଏବଂ ଘର ଏଥିରେ ତିଆରି କରିବା ଅତି ବିପଜ୍ଜନକ ଘଟଣା ବୋଲି ଏସିପି ପ୍ରକାଶ କରିଛନ୍ତି। କିଭଳି ଭାବେ ଦୀର୍ଘ ଦିନ ହେଲା ଏଠାରେ ଏହିଭଳି ବେଆଇନ କାରଖାନା ଚାଲିଥିଲା, ଯାହାକି ଏକ ଉପାନ୍ତ ଅଞ୍ଚଳ, ଯେଉଁଟାକି ସମସ୍ତଙ୍କ ଆଢ଼ୁଆଳରେ ଏଠାରେ ଚାଲିଥିଲା। ଏହି ଘଟଣା ପରେ ଏସିପି ନିଜ ବକ୍ତବ୍ୟରେ କହିଛନ୍ତି।
ସାର୍, କ'ଣ କହିବେ, ଆଜି ଯେଉଁ ସିମେଣ୍ଟ ଗୋଦାମ ଉପରେ ଆପଣ ଚଢ଼ଉ କରୁଛନ୍ତି?
ଆଜି ଚୌଦ୍ୱାର ଥାନା ଏରିଆର ବଡ଼ ସାମନ୍ତପୁର ଗାଁରେ ଗୋଟେ ନିଛାଟିଆ ଜାଗାରେ ଗୋଟେ ଘର ଭିତରେ ନକଲି ସିମେଣ୍ଟ ତିଆରି ହେଉଥିଲା, ଯେଉଁଗୁଡ଼ାକ ନଷ୍ଟ ହେଇଯାଇଥିଲା। ଯେଉଁ ସିମେଣ୍ଟ ଅଲ୍ଟ୍ରାଟେକ୍ ବ୍ରାଣ୍ଡର ନଷ୍ଟ ହେଇଯାଉଥିବା ସିମେଣ୍ଟକୁ ଏଇ ବଡ଼ ସାମନ୍ତପୁର ଗାଁର ଦିଲ୍ଲୀପ ରାୟ ବୋଲି ଜଣେ ଲୋକ, ସେ ଏ ସିମେଣ୍ଟକୁ, ଯେଉଁଗୁଡ଼ାକ ଡିଗ୍ରେଡେଡ଼ ସିମେଣ୍ଟ, ତାକୁ କିଣି ଆଣିକିରି ଏଠି ରଖି ଏଠି ତାକୁ ବାଡ଼େଇକିରି ଗୁଣ୍ଡ କରିକିରି, ସେଠି ଚାଲୁଣି ଅଛି, ଏଠି କାହାଳି ଅଛି ଏବଂ ଏଠି ଆ ସହିତ ତା ଜଣାପଡ଼ୁଛି ଆଉ ଜଣେ ଲୋକ ମଧ୍ୟ ତା ସହିତ ସାମିଲ ଅଛି। ଆମେ ତା ନାଁ ଡିସକ୍ଲୋଜ୍ କରୁନୁ। ସିଏ ଏଠି ବସ୍ତା, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ନୂଆ ବସ୍ତା ଏଠି ଆଣନ୍ତି ଏବଂ ଏଠି ଯେଉଁ ଗୁଣ୍ଡ ସିମେଣ୍ଟକୁ ତାକୁ ସେ ନୂଆ ପ୍ୟାକେଟ୍ ଭିତରେ କରିକି ମାର୍କେଟକୁ ମାନେ ସପ୍ଲାଏ।
ସାର୍, କେତେ ବସ୍ତା ପାଖାପାଖି ଏଠି ରହିଥିବ?
ଏଠି ବର୍ତ୍ତମାନ ତ ଆମର 100 ବସ୍ତା ପାଖାପାଖି ସିମେଣ୍ଟ ଅଛି ଏବଂ ମୁଣ୍ଡା ସିମେଣ୍ଟ ମଧ୍ୟ ଏଠି 50 150 ବସ୍ତା ପାଖାପାଖି ଅଛି।
ସାର୍, କୋଉ କ'ଣ କମ୍ପାନୀ ସେ ବ୍ୟବହାର?
ଏଇଟା ଅଲ୍ଟ୍ରାଟେକ୍ର। ସେ ସିମେଣ୍ଟ ଆଣିକିରି ଅଲ୍ଟ୍ରାଟେକ୍ର ନଷ୍ଟ ହେଇଯାଇଥିବା ସିମେଣ୍ଟ, ଯେଉଁଗୁଡ଼ାକ ନଷ୍ଟ ହେଇକି ଫୋପଡ଼ା ହେଇଯିବା କଥା ସିମେଣ୍ଟ, ସେଇ ସିମେଣ୍ଟ ଗୁଡ଼ା ସିଏ କିଣି ଆଣିକିରି କେଉଁଠୁ ତାକୁ ଆଣିକିରି ଏଠି ଗୁଣ୍ଡ କରିକିରି ତାକୁ ନୂଆ ପ୍ୟାକ୍ରେ ଭର୍ତ୍ତି କରିଦିଏ। ଅଲ୍ଟ୍ରାଟେକ୍ର ଆଉ ଗୋଟେ ନୂଆ ଜରି ନୂଆ ଆକାରରେ ଭର୍ତ୍ତି କରି ମାର୍କେଟକୁ ସପ୍ଲାଏ କରୁଛି।
କିଛି ଅଟକ ଅଛନ୍ତି କି, ଗିରଫ ହେଇଛନ୍ତି କି?
ହଁ, ଜଣେ ଆମର ଏଥିରେ ଅଟକ ଅଛନ୍ତି। ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ପିଲାର ଇନଫର୍ମେସନ୍ ପାଇଥିଲେ। ଇନଫର୍ମେସନ୍ ପାଇଲା ପରେ ଏଠି ଆସିକି ଚଢ଼ଉ କରାଯାଇଥିଲା ଏବଂ ଚଢ଼ାଉରେ ଆମେ ଦେଖୁଛୁ ଯେ ଆକ୍ଚୁଆଲି ଏଠି ଯେଉଁ ସିମେଣ୍ଟ ଗୁଡ଼ା ଅଛି, ଏଗୁଡ଼ା ଆକ୍ଚୁଆଲି ଏ ସିମେଣ୍ଟ ଘର କରିବାର ଯୋଗ୍ୟ ନୁହେଁ ଏବଂ କିନ୍ତୁ ଏମାନେ ଏଇଟା ମାର୍କେଟରେ ଯେହେତୁ ସପ୍ଲାଏ କରନ୍ତି, ଲୋକମାନେ ଠକନ୍ତି ଏବଂ ସେମାନଙ୍କର ମଧ୍ୟ ଧନ ଜୀବନ ପ୍ରତି ବିପଦ ଏବଂ ଯେଉଁ ଘର ବି କରିଛନ୍ତି ତାର ସ୍ଥାୟିତ୍ୱ ବି ମଧ୍ୟ ଆମର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଧନ୍ୟବାଦ। ଘଟଣାରେ ଅନ୍ୟ ଜଣେ ସମ୍ପୃକ୍ତ ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। Bureau report, KO news.